ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ପ୍ରଶ୍ନ ହେଉଛି, କୁରକୁରି ମଧ୍ୟରେ କେଉଁ ପଶୁର ଚର୍ବି ମିଶାଯାଏ? ଅପସନ୍ ଗୁଡ଼ିକ ହେଉଛି ଏ ଘୁଷୁରୀ, ବି ଗାଈ, ସି ଛେଳି, ଡି କାହାର ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ଡି କାହାର ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ପୁସ୍ତକର ଆବିଷ୍କାର ସବୁଠୁ ପ୍ରଥମେ କେଉଁ ଦେଶରେ ହୋଇଥିଲା? ଅପସନ୍ ଗୁଡ଼ିକ ହେଉଛି ଏ ଭାରତ, ବି ଚୀନ, ସି ଜାପାନ, ଡି ଆମେରିକା। ଏହାର ଉତ୍ତର ହେଉଛି ଅପସନ୍ ବି ଚୀନ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ପତ୍ନୀଙ୍କ ନାମ କ'ଣ? ଅପସନ୍ ଗୁଡ଼ିକ ହେଉଛି ଏ ମୀରା ଗାନ୍ଧୀ, ବି ସୋନିଆ ଗାନ୍ଧୀ, ସି ହରମନ ଗାନ୍ଧୀ, ଡି କସ୍ତୁରବା ଗାନ୍ଧୀ। ଏହାର ଉତ୍ତର ହେଉଛି ଅପସନ୍ ଡି କସ୍ତୁରବା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ସାଇକେଲର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଅପସନ୍ ଗୁଡ଼ିକ ହେଉଛି ଏ ଚୀନ, ବି ଭାରତ, ସି ଜାପାନ, ଡି ବ୍ରିଟେନ। ଏହାର ଉତ୍ତର ହେଉଛି ଅପସନ୍ ଡି ବ୍ରିଟେନ। ପରବର୍ତ୍ତୀ ପ୍ରଶ୍ନ, ତାଜମହଲ କିଏ ନିର୍ମାଣ କରାଇଥିଲେ? ଅପସନ୍ ଗୁଡ଼ିକ ହେଉଛି ଏ ବାବର, ବି ଜାହାଙ୍ଗୀର, ସି ଆକବର, ଡି ଶାହଜାହାନ। ଏହାର ଉତ୍ତର ହେଉଛି ଅପସନ୍ ଡି ଶାହଜାହାନ। ପରବର୍ତ୍ତୀ ପ୍ରଶ୍ନ, ରୋଟି ବନେଇବା ମେସିନ୍ କେବେ ଆବିଷ୍କୃତ ହୋଇଥିଲା? ଅପସନ୍ ଗୁଡ଼ିକ ହେଉଛି ଏ 2004 ମସିହା, ବି 2006 ମସିହା, ସି 2008 ମସିହା, ଡି 2010 ମସିହା। ଏହାର ଉତ୍ତର ହେଉଛି ଅପସନ୍ ଡି 2010 ମସିହା। ପରବର୍ତ୍ତୀ ପ୍ରଶ୍ନ, ସାପସିଡ଼ି ଖେଳ କେଉଁ ଦେଶରେ ଆରମ୍ଭ ହୋଇଥିଲା? ଅପସନ୍ ଗୁଡ଼ିକ ହେଉଛି ଏ ଭାରତ, ବି ଜାପାନ, ସି ଚୀନ, ଡି ପାକିସ୍ତାନ। ଏହାର ଉତ୍ତର ହେଉଛି ଅପସନ୍ ଏ ଭାରତ। ପରବର୍ତ୍ତୀ ପ୍ରଶ୍ନ, ପେଚା ତାଙ୍କର ମୁଣ୍ଡ କେତେ ଡିଗ୍ରୀ ପର୍ଯ୍ୟନ୍ତ ଘୁମାଇ ପାରନ୍ତି? ଅପସନ୍ ଗୁଡ଼ିକ ହେଉଛି ଏ 180 ଡିଗ୍ରୀ, ବି 270 degree, C 300 degree, D 360 degree. ଏହାର ଉତ୍ତର ହେଉଛି ଅପସନ୍ ବି 270 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ରବିବାର ଦିନ ଛୁଟି ନାହିଁ? ଅପସନ୍ ଗୁଡ଼ିକ ହେଉଛି ଏ ଚୀନ, ବି ଭାରତ, ସି ଇଟାଲୀ, ଡି ସାଉଦି ଆରବ। ଏହାର ଉତ୍ତର ହେଉଛି ଅପସନ୍ ଡି ସାଉଦି ଆରବ। ପରବର୍ତ୍ତୀ ପ୍ରଶ୍ନ, ପାଣି ଜାହାଜ ସବୁଠାରୁ ପ୍ରଥମେ କେଉଁ ଦେଶରେ ତିଆରି ହୋଇଥିଲା? ଅପସନ୍ ଗୁଡ଼ିକ ହେଉଛି ଏ ଜାପାନ, ବି ଭାରତ, ସି ବ୍ରିଟେନ, ଡି ରୁଷ। ଏହାର ଉତ୍ତର ହେଉଛି ଅପସନ୍ ସି ବ୍ରିଟେନ। ପରବର୍ତ୍ତୀ ପ୍ରଶ୍ନ, ତାଜମହଲ ଭିତରେ ମୋଟ କେତେ ରୁମ୍ ଅଛି? ଅପସନ୍ ଗୁଡ଼ିକ ହେଉଛି ଏ 100ଟି, ବି 120ଟି, ସି 200ଟି, ଡି 500ଟି। ଏହାର ଉତ୍ତର ହେଉଛି ଅପସନ୍ ବି 120ଟି। ପରବର୍ତ୍ତୀ ପ୍ରଶ୍ନ, ମଣିଷର ହୃଦୟରେ ପ୍ରତି ମିନିଟରେ କେତେ ଥର ସ୍ପନ୍ଦନ ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି ଏ 72 ଥର, ବି 70 ଥର, ସି 40 ଥର, ଡି 42 ଥର। ଏହାର ଉତ୍ତର ହେଉଛି ଅପସନ୍ ଏ 72 ଥର। ପରବର୍ତ୍ତୀ ପ୍ରଶ୍ନ, ମାଛ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଅପସନ୍ ଗୁଡ଼ିକ ହେଉଛି ଏ ଆଖି ଦ୍ୱାରା, ବି ଫୁସଫୁସ ଦ୍ୱାରା, ସି ନାକ ଦ୍ୱାରା, ଡି ଗାଳିସି ଦ୍ୱାରା। ଏହାର ଉତ୍ତର ହେଉଛି ଅପସନ୍ ଡି ଗାଳିସି ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, ରାତିରେ ଆକାଶରେ କେଉଁ ଗ୍ରହ ଲାଲ ଦେଖାଯାଏ? ଅପସନ୍ ଗୁଡ଼ିକ ହେଉଛି ଏ ବୁଧ, ବି ମଙ୍ଗଳ, ସି ଶୁକ୍ର, ଡି ଶନି। ଏହାର ଉତ୍ତର ହେଉଛି ଅପସନ୍ ବି ମଙ୍ଗଳ ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ଭୂଇଁରେ ଶୋଇବା ଦ୍ୱାରା କେଉଁ ରୋଗ ସୁସ୍ଥ ହୁଏ? ଅପସନ୍ ଗୁଡ଼ିକ ହେଉଛି ଏ କ୍ୟାନ୍ସର, ବି ପଥରୀ, ସି ସୁଗାର, ଡି ହୃଦୟ ରୋଗ। ତ ସାଙ୍ଗମାନେ, ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଜୟ ଜଗନ୍ନାଥ।